देखा कि प्रधानमंत्री के कर कमलों द्वारा अभी 75 स्टेशन जो हैं उनका इनॉग्रेशन हो रहा है और उसमें से एक हमारा यह केसिंगा भी है। तो मतलब ये तो एक सराहनीय बात है कि केसिंगा उसमें चुना गया और उसमें इतनी लागत लगा करके इसको विकसित किया गया। यात्रियों के लिए मतलब अच्छी फैसिलिटी यहाँ पे प्रोवाइड की गई और इसके अलावा और भी स्टेशन है उड़ीसा में जो आगामी मतलब कुछ महीनों में और तैयार हो रहे हैं, उनमें भी इस प्रकार का कार्य चल रहा है। तो यात्रियों के लिए विशेष फोकस है और उनको अच्छी सुविधाएं देने का रेलवे का प्रयास है।
ଦେଖୁନ୍, କେସିଙ୍ଗା ସବୁସୁ ବହୁତ ଇଂରେଜ ଜମାନାର ରେଲୱେ ଷ୍ଟେସନ ଥିଲା, କିନ୍ତୁ ସମୟକ୍ରମେ ତାର ଯେତେ ଉନ୍ନତି ହେବାର କଥା ସେ ସମୟ ଆମେ ଦେଖି ନାଇଥାଇ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଭଳିଆ ଭାବରେ ରହିଲା ଯେ ରେଲୱେ ଷ୍ଟେସନ ମାନଙ୍କୁ ବିକଶିତ କରିବା ପାଇଁ ଆଉ ଯେନ୍ ବିକଶିତ ଭାରତର ପରିକଳ୍ପନା କରାଗଲା, ତାକୁ ପୂରଣ କରିବା ପାଇଁ ଇଏ ଗୋଟେ ମାଧ୍ୟମ ହେବ। ତେଣୁକରି ଆଜି ସେଇ କ୍ରମରେ ପାଖାପାଖି 2200 କୋଟି ଟଙ୍କା ଖର୍ଚ୍ଚ ହେଇଛେ ରେଲୱେ ଷ୍ଟେସନକୁ ବିକଶିତ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ, କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। କଳାହାଣ୍ଡି ଜିଲ୍ଲାବାସୀ ଖୁସି ହେଉଛନ୍ ଆଜି ଏଭଳିଆ ଗୋଟେ କଳାହାଣ୍ଡି ଗୋଟେ ଆକାଂକ୍ଷୀ ଜିଲ୍ଲାରେ ଏତେ ଟଙ୍କା ରେଲୱେ ଡେଭଲପମେଣ୍ଟରେ ଖର୍ଚ୍ଚ କରିକରି ପ୍ରଧାନମନ୍ତ୍ରୀ କଳାହାଣ୍ଡିବାସୀକୁ ଯେନ୍ ଉପହାର ଦେଇଛନ୍, ଆଜି ଆମେ ତାଙ୍କୁ କଳାହାଣ୍ଡି ତରଫରୁ ଧନ୍ୟବାଦ ଦେବା ଏବଂ ଆଶା କରମୁ ଏ ରେଲୱେ ବିଭାଗର ଆଉ ଯେଉଁ ରେଲୱେ ଷ୍ଟେସନ ଯାହା ସବୁ ଆନୁଷାଙ୍ଗିକ ବିଷୟ ଅଛି, ତାର ବି ଆଗାମୀ ଦିନରେ କେନ୍ତା ସମସ୍ୟାର ସମାଧାନ ହେବ, ପୂରଣ ହେବ ଏବଂ ଲୋକଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଦିଆଯିବ।
ଅତ୍ୟନ୍ତ ଖୁସିର ବିଷୟ ଯେ ଆଜି କେସିଙ୍ଗାର ହେଇଥିବା ଅମୃତ ଭାରତ ଷ୍ଟେସନର ଲୋକାର୍ପଣ ହେଉଛି। ଏଠି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଷ୍ଟେସନକୁ ଲୋକାର୍ପଣ କରୁଛନ୍ତି। ଏଭଳିଆ ଦେଶରେ 75ଟି ଷ୍ଟେସନର ଆଜି ଲୋକାର୍ପଣ ଉତ୍ସବ ହେଉଛି। ଏ କେସିଙ୍ଗାରେ ମଧ୍ୟ ଭବ୍ୟ ଉତ୍ସବ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ କେସିଙ୍ଗା ଅଞ୍ଚଳବାସୀ ପାଳନ କରୁଛନ୍ତି। ଦେଖନ୍ତୁ, କେସିଙ୍ଗାର ଦୀର୍ଘ ଦିନର ଦାବି ଥିଲା, କେସିଙ୍ଗାର ଦୀର୍ଘ ଦିନର ଆଶା ଆକାଂକ୍ଷା ଥିଲା ରେଲୱେ ଷ୍ଟେସନ କେମିତି ଠିକ୍ ଭାବରେ କ୍ରିୟାଶୀଳ ହେବ ଏବଂ ରେଲୱେ ଷ୍ଟେସନକୁ କେମିତି ସୁନ୍ଦର ଭାବରେ ଗୋଟେ ବିଶ୍ୱସ୍ତରୀୟ କିମ୍ବା ଅନ୍ତର୍ଜାତୀୟ ଜାତୀୟ ସ୍ତରର ରେଲୱେ ଷ୍ଟେସନ ହିସାବରେ ପରିଗଣିତ ହେବ। ସେ ଆଧାରରେ ଆଜି କେସିଙ୍ଗା ଷ୍ଟେସନର ଉନ୍ନତିକରଣ ହେଇଛି ଏବଂ ବହୁତ ସୁନ୍ଦର ଭାବରେ ଏ ଅମୃତ ଭାରତ ଷ୍ଟେସନ ହେଇଛି। ଆଜି ଲୋକ ଆନନ୍ଦିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର କରକମଳରେ ଏ ଷ୍ଟେସନ ଆଜି ଲୋକାର୍ପିତ ହେବ।